କିଛି ଦିନ ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ହାତ ଗୋଡ଼ ବନ୍ଧା ଲୁଟେରାଙ୍କ ଦୌରାତ୍ମ୍ୟ। ପୁଲିସର ନିଷ୍କ୍ରିୟତା ପାଇଁ ପ୍ରାୟ ପ୍ରତିଦିନ ସୋରର ବିଭିନ୍ନ ଅଞ୍ଚଳରୁ ଚୋରି ହେଉଥିବାରୁ ଲୋକେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଗତ 2 ଦିନ ତଳେ ଜାତୀୟ ରାଜପଥରୁ ଦୁର୍ବୃତ୍ତମାନେ ମାଡ଼ ମାରି ଡ୍ରାଇଭରଙ୍କ ପାଖରୁ ଗାଡ଼ି ଚୋରାଇ ନେଇଥିବା ବେଳେ ଗତକାଲି ରାତିରେ ଟେଣ୍ଟେଇ ପଞ୍ଚାୟତର ବିରିପଡ଼ା ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ମାଡ଼ ମାରି ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ଗ୍ରାମର ଅହଲ୍ୟା ନାୟକ ଘର କାମ ଚାଲୁଥିବାରୁ ସେ ପରିବାର ସହ ଏକ ଅସ୍ଥାୟୀ ଘରେ ରହୁଛନ୍ତି। ଗତକାଲି ରାତିରେ 4 ଜଣ ଦୁର୍ବୃତ୍ତ ପଲିଥିନ୍ ଚିରି ଘର ଭିତରକୁ ପଶିଥିଲେ। ପରେ ଅହଲ୍ୟାଙ୍କ ଗର୍ଭବତୀ ଝିଅକୁ ମାଡ଼ ମାରିବା ସହିତ ପରିବାରର 3 ଜଣଙ୍କୁ ହାତଗୋଡ଼ ବାନ୍ଧି ଦେଇଥିଲେ। ଘରେ ଥିବା 50,000ରୁ ଅଧିକ ଟଙ୍କାର ଗହଣା ଓ ନଗଦ 14,000 ଟଙ୍କା ଲୁଟିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଥିବା ରଶ୍ମିତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେହିପରି ଗ୍ରାମର ଚକ୍ରଧର ବେହେରା 2 ମାସ ହେବ ବେଙ୍ଗାଲୁରୁରେ ଥିବା ପୁଅ ପାଖକୁ ଯାଇଥିବା ବେଳେ ଗତକାଲି ରାତିରେ ତାଙ୍କ ଘରର ଝରକା ଭାଙ୍ଗି ସୁନା ଓ ନଗଦ ଟଙ୍କା ଲୁଟି ନେଇଥିଲେ। ଏନେଇ ସୋର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରେ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତା ପାଇଁ ଅପରାଧୀମାନେ ପୋଲିସକୁ ଭୟ ନକରି ବାରମ୍ବାର ଅପରାଧିକ ମାମଲା ଘଟାଉଥିବା ଅଭିଯୋଗ ହୋଇଛି।
ଆଗର ଆସିକି ସେ ଏଇ ବାଡ଼ି କାଟିକି ପଶୁଛନ୍ତି, ମୋତେ ନିଦ ମୁଁ ଜାଣିନି। ସେଠି ଫ୍ୟାନ୍ ଚାଲିଛି, ଏଠି ଫ୍ୟାନ୍ ଚାଲିଛି। ସେପଟେ ଆସିକି 2 ଜଣ ଯାଇକି ଆଗର ମୋ ଝିଅ ମୁହଁକୁ ମୁଠେଇକି ଧରିନେଲେ, ତା ପେଟକୁ 4-5 ବିଧା ମାରିଦେଲେ। ସେ ଛୁଆ ମୋର କାଁ କାଁ ଯେମିତି ହେଲା, ମୁଁ ଉଠି ପଡ଼ିଲା ବେଳକୁ ଆଉ ଜଣେ ଯାଇକି ମୋ ମୁହଁକୁ ଧରିନେଲା, ଜଣେ ମୋ ଚୂଳକୁ ଧରିନେଲା। ମୋତେ ଗୋଟେ ଶାବୁଳର ପାହାଡ଼ ଏଇଠି ପିଟିଦେଲେ। ପିଟି ଦେଇକି ସେଇଠୁ ମୋତେ ଟାକିକି ଘୁଷାରି ଘୁଷାରି କାଢ଼ି ଆଣିଲେ ସେଇ ଘରୁ, ଆଣିକି ନେଇକି ସେଇଠି ଆମକୁ ବାନ୍ଧି।
ଲକ୍ଷ୍ମୀକାନ୍ତ ମଲ୍ଲିକ, ସରପଞ୍ଚ, ତେଣ୍ଟେଇ ଗ୍ରାମ।
କ'ଣ ହେଇଛି ଗାଁରେ?
ଦେଖନ୍ତୁ, ଗତକାଲି ରାତିରେ ଯାହା ମୁଁ ଖବର ସକାଳୁ ଖବର ଶୁଣିଲି, ତାଙ୍କ ଏଇ ଗ୍ରାମର ୱାର୍ଡ଼ ମେମ୍ବର ମୋତେ ଜଣାଇଲେ ଯେ କି ଦୁଇଟି ଘର ସମାନ କାଲି ସମାନ ସମୟ ମଧ୍ୟରେ ରାତିରେ ଦୁଇଟି ଘରେ 4 ଜଣ 5 ଜଣ ଦୁର୍ବୃତ୍ତ ଆସିକି ଦୁଇଟି ଘରେ, ଗୋଟେ ଘର କେହି ନ ରହୁଥିଲେ, ଆଉ ଗୋଟେ ଘରେ ଯେଉଁ ରହୁଥିଲେ ତାଙ୍କ ଘରକୁ ମାରପିଟ କରିକି ତାଙ୍କ ଘର ଦୁଇଟି ଘର ସୁନା ଅଳଙ୍କାର ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି।
କେମିତି କ'ଣ ଏସବୁ ହେଉଛି, କେମିତି ସମ୍ଭବ?
ଦେଖନ୍ତୁ, ବିଗତ 4 ମାସରୁ 5 ମାସ ହେବ ମୋ ପଞ୍ଚାୟତରେ 6ରୁ 7ଟା ଚୋରି ହେଇସାରିଲାଣି। ଏ ବାବଦରେ ଆମେ ଏସ୍ପିକୁ ମଧ୍ୟ ଭେଟିଥିଲୁ, ଆମେ ଆଇଜିକୁ ମଧ୍ୟ ଭେଟିଥିଲୁ। ସ୍ୱର ଆଇଆଇସି ମଧ୍ୟ କୌଣସି କାମରେ ସେ ଚୋରକୁ ଧରିବା ପ୍ରକୃତିରେ ନାହାନ୍ତି। ସେ କେବଳ ଚୋରମାନେ କେମିତି ଖସିବେ ସେଇ ପ୍ରକୃତିରେ ଅଛନ୍ତି। ତାଙ୍କୁ କିଛି କହିଲେ ସେ ଉଲ୍ଟି ଲୋକମାନଙ୍କ ସହିତ ଆର୍ଗୁମେଣ୍ଟ କରିବେ। ତାଙ୍କର ନିଜେ ତ କାର୍ଯ୍ୟ ଠିକ୍ କରୁନାହାନ୍ତି। ସ୍ୱର ପ୍ରଶାସନ ଅବସ୍ଥା ଯାହା ହେଲାଣି ପୋଲିସର, ଆପଣ ନ କହିଲେ ଚଳିବେ। ଏ ସ୍ୱର ପୋଲିସକୁ ପୁରା ବଦନାମ କରିକି ରଖିଦେଇଛି ଆମ ସ୍ୱରଟାକୁ। ଚୋର ଧରୁନାହାନ୍ତି, ଚୋରକୁ ଖସେଇ ଦେଉଛନ୍ତି। ଯେଉଁ ଚୋରମାନେ ଚୋରି କରୁଛନ୍ତି ତାଙ୍କୁ ଧରିଲା ପରେ ବି ତାଙ୍କଠୁ ସଠିକ୍ ତଥ୍ୟ ନ ନେଇକି ତାଙ୍କୁ ବିଦା କରିଦେଉଛନ୍ତି। କାରଣ ତାର କ'ଣ ହେଇପାରେ, ପୋଲିସର କିଛି ଭିତରେ ଚୋରମାନଙ୍କ ସହିତ ସମ୍ପର୍କ ଥାଇପାରେ, ସେଇଟା ଆମେ କହିପାରିବା କି? ତ ଗୋଟେ ସାଧାରଣ ଲୋକ ଗୋଟେ ମାଡ଼ ଖାଇକି ଟଙ୍କା ପଇସା ଚୋରି ହେଉଛି, ମାଡ଼ ବିଦା ଗୋଇଠା ଖାଇ କାଲିକି ନ ମରିଯିବ ବୋଲି କିଛି ନାହିଁ। ଏ ଯେଉଁ ସାହସରେ ଆସୁଛନ୍ତି, ମର୍ଡ଼ର କରିଦେବା ପାଇଁ ଆସୁଛନ୍ତି। ହେଲା, ଯଦି କିଛି ସିଚୁଏସନ୍ ହେଲା, ଆପଣ ଦେଖିଥିବେ ଦୟାନିଧିପୁର ଘଟଣା, ତାଙ୍କ ମୁଣ୍ଡ ପିଟିକି ଫଟେଇକି ପୁରା ଭେରି ଇଞ୍ଜୁର କରିଥିଲେ। ସେ ତ ଲୋକଟା ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚି ଯାଇଛନ୍ତି। ଏମିତି ସାଂଘାତିକ ଅବସ୍ଥାରେ ମଧ୍ୟ ଗୋଟେ ଚୋରକୁ ଧରି ପାରୁନାହାନ୍ତି ସ୍ୱର ପୋଲିସ।
କ'ଣ ନାଁଟା କହିଲେ?
ରଣଜିତ ବିଶ୍ୱାଳ।
କେଉଁଠି ଘର?
ଘର ଆମର ଟେଣ୍ଟେଇ 16 ଗାଁ।
କ'ଣ ହେଇଛି କହିଲେ?
ଏଟା ଏ ହେଉଛି ଆମ ଶ୍ୱଶୁର ଘର, କେହି ନାହାନ୍ତି ଘରେ। କାଲି ରାତିରେ ଚୋର ପଶିକି ସେ ଚୋରି ଚାରି କରିକି ନେଇଯାଇଛନ୍ତି, ସୁନା ରୂପା ସବୁ ନେଇଯାଇଛନ୍ତି। ପଇସା ଥିଲା 30-40 ହଜାର ଟଙ୍କା ତାଙ୍କୁ ନେଇଛନ୍ତି। 2ଟା ମୁଦି ଥିଲା ଆଉ ନାକ ଫୁଲ ଥିଲା, ଆଉ କ'ଣ ଥିଲା ମୁଁ ତ ପୁରା ସଠିକଟା ଜାଣିନାହିଁ ନା, ଏତିକି ମୁଁ ଜାଣିଛି ବୋଲିକି ମୁଁ ଏହା କହୁଛି। ଆଉ ସେ ଝରକା ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିକି ପୁରା ତାଡ଼ିକି ବାହିରେ ପକେଇଛନ୍ତି, ସେଇଟା ଭାଙ୍ଗିକି ପଶୁଛନ୍ତି।
କେମିତି ପଶୁଛନ୍ତି, କୋଉ ବାଟେ ପଶୁଛନ୍ତି?
ଆଉ ଗୋଟେ ଏଇ ପାଖ ଘର, ପଡ଼ୋଶୀ ଘରେ, ଆଉ ତାଙ୍କ ଘରେ ସେ ପଶିକି ତା ପଲିଥିନ୍ ଦେଇକି, ଗରିବ ଲୋକଟା ପଲିଥିନ୍ ଦେଇକି ରହିଥିଲା ନା, ତା ଘରକୁ ପଶି ପାଶିକି ତାକୁ ମାରି ମୁରିକି, ତା ଝିଅର ଗୋଟେ ପ୍ରେଗନେଣ୍ଟ ଥିଲା, ତାକୁ ବି ମାରିଛନ୍ତି।
କ'ଣ ହେଇଛି?
ମାରି ମୁରିକି ସବୁ ଜିନିଷପତ୍ର ନେଇକି ଯାଇଛନ୍ତି। ଆଉ
କାହିଁକି ଏମିତି ଚୋରି ହେଉଛି ବାରମ୍ବାର?
ଚୋରି କରୁଛନ୍ତି, ସେ କ'ଣ କରିବେ? ଏ ପୋଲିସ ପ୍ରଶାସନ ମାନଙ୍କର ଏଇଭଳିଆ ଧନ୍ଦା ସବୁ, ଆଉ ତାଙ୍କ ପାଇଁ ଏସବୁ ଚୋରି ତାଙ୍କର ଆଦତ ବଢ଼ିଯାଉଛି ନା, ସେ ଖାଲି ହେଉଛି ନା କ'ଣ? ଇଏ ଯଦି ସେ ଇଏ କରନ୍ତେ, ତାଙ୍କୁ ଯଦି ତାଗିଦ କରନ୍ତେ, ସେ କାହିଁକି ଚୋରି କରିତେ ଆସନ୍ତେ? ଆଉ ଇଏ କିଏ ସେ କେଉଁଠି ହଗିଦେଲା ମୁତିଦେଲା, ସେଇମାନଙ୍କୁ ଯେଉଁ ପୋଲିସ ଅଛନ୍ତି ଜଗିକି ଦୌଡ଼ିକି ଆସିବା ପାଇଁ, ଆସିକି ତାଙ୍କୁ ବାନ୍ଧିକି ନେଇ ଚାଲିଯିବେ। ଇଏମାନଙ୍କୁ ଆଜି ନେଇଯିବେ, ଯଦି ଦେଇଦେଲେ ଆଜି ନେଇଗଲେ, କାଲିକି ନେଇକି ଛାଡ଼ିଦେଲେ। ତାଙ୍କର ଧନ୍ଦା ହେଉଛି ଇଏ, ସେ କ'ଣ କରିବେ?
ଏଭଳି ଘଟଣା ଘଟାଇ ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଫଳରେ ଲୋକ ନିଜକୁ ସୁରକ୍ଷିତ ମଣୁନଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥାନାଧିକାରୀଙ୍କୁ ଅନ୍ୟତ୍ର ବଦଳି କରି ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି ପାଇଁ ଦାବି ହୋଇଛି। Bureau report, Abhay news Odisha.